ମୁଖ୍ୟ ଉଦ୍ଦେଶ୍ୟ ହେଲା, 28 ତାରିଖ ଦିନ ଆମର ଯୁବ ମୋର୍ଚ୍ଚାର ଓଡ଼ିଶା ସାରା ସମସ୍ତେ ବିକ୍ଷୋଭ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ହ୍ରାସ ଘଟିଛି ଓଡ଼ିଶାରେ, ନିଜେ ଗୃହ ବିଭାଗର ମୁଖ୍ୟ ହେଇକି ମୁଖ୍ୟମନ୍ତ୍ରୀ ସ୍ଥାଣୁ ପାଲଟି ଯାଇଛନ୍ତି। ନବ ଦାସ ହତ୍ୟାକାଣ୍ଡ ତାଙ୍କରି ନିଜ ଦଳର ସ୍ୱାସ୍ଥ୍ୟମନ୍ତ୍ରୀ ହେଲା ପରେ ସେ ଚୁପ୍ ଅଛନ୍ତି କାହିଁ? ତାକୁ ବି ଓଡ଼ିଶା ଯୁବ ମୋର୍ଚ୍ଚା ତାକୁ ନିନ୍ଦା କରିକି ବିଧାନସଭା ଘେରାଉ କରିବାକୁ ଗଲାବେଳେ, ଶୃଙ୍ଖଳାଯୁକ୍ତ କାର୍ଯ୍ୟାନୁଷ୍ଠାନ ଆମେ ଗଲାବେଳେ ଆମକୁ କିଛି ବିଜୁ ଗୁଣ୍ଡା ବାହିନୀର ସାଧା ପୋଷାକ, ପୋଲିସ କର୍ମଚାରୀ ସାଧା ପୋଷାକ ଆମକୁ ଲାଠି ଚାର୍ଜ, ପଥର ମାଡ଼, ପାଣି ମାଡ଼ କରିଛନ୍ତି। ତା ଏଗନେଷ୍ଟ ଆମର ଯୁବ ମୋର୍ଚ୍ଚାର ସଭାପତିମାନଙ୍କୁ ଝାଡ଼ପଡ଼ା ଜେଲରେ ବନ୍ଦ କରି ରଖିଛନ୍ତି। ଆମକୁ ରାଜ୍ୟରୁ ନିର୍ଦ୍ଦେଶ, ଯେପର୍ଯ୍ୟନ୍ତ ଆମର ଯୁବ ମୋର୍ଚ୍ଚାର ସଭାପତି ଏବଂ ଯେଉଁମାନେ ଆରେଷ୍ଟ ହେଇଛନ୍ତି ଯେପର୍ଯ୍ୟନ୍ତ ନିର୍ଦ୍ଦୋଷରେ ଖୋଲା ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓଡ଼ିଶା ସାରା ସବୁ ପୋଲିସକୁ ଘେରାଉ କରିବୁ। ଓ ଆଜି ଆମେ ଯେଉଁ ଆସିଥିଲୁ, ଚୌଦ୍ୱାର ପୋଲିସକୁ ଆସିଥିଲୁ ଦେବା ପାଇଁ, ଡିଜି ଓଡ଼ିଶାର ଡିଜି, ପୋଲିସ ଡିଜି, ଟ୍ୱିନ୍ ସିଟିର କମିଶନର ଆଉ ଭୁବନେଶ୍ୱର ଡିସିପିଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବିଜେପିର ଯୁବ ମୋର୍ଚ୍ଚାଙ୍କ ଉପରେ ଯେଉଁ ଆକ୍ରମଣ କରି ତା ଏଗନେଷ୍ଟରେ ଆମେ ଆଇଆଇସିଙ୍କୁ ଦେଲୁ ଏବଂ ତାକୁ ଆଗାମୀ ଦିନମାନଙ୍କରେ ଯଦି ଏଠୁ କାର୍ଯ୍ୟାନୁଷ୍ଠାନ ନ କରାଯିବ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ରାସ୍ତାରୋକ ବି କରିବୁ।